ଜୟ ଜଗନ୍ନାଥ, ଜୟ ବାବା ବୁଦ୍ଧନାଥ। ଗୋବର୍ଦ୍ଧନ ପୀଠ ଗାରୋଇ ଆଶ୍ରମରୁ ମୁଁ ଶ୍ରୀ ସୁକାନ୍ତ ଲେଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ପ୍ରିୟ ବୁଦ୍ଧିଆ ବାଣୀ କାର୍ଯ୍ୟକ୍ରମକୁ। ଆସନ୍ତୁ ଆଜି ଶୁଣିବା ବାବାଙ୍କର ଏକ ସୁନ୍ଦର ବାଣୀ, ଯେଉଁ ବାଣୀଟି ଆମର ଆଧ୍ୟାତ୍ମିକ ଜୀବନ ସହିତ ସାମାଜିକ ଜୀବନକୁ ମଧ୍ୟ ସମୃଦ୍ଧ କଲା ଭଳି ପ୍ରେରଣା ଅଛି। ବାଣୀଟି ହେଉଛି, ସବୁ ଅଛି ଯଦି ବ୍ୟବହାର ନାହିଁ, ସେ ସ୍ଥାନେ ବଞ୍ଚିବା ଇଚ୍ଛା ନାହିଁ। ସବୁ ଅଛି ଯଦି ବ୍ୟବହାର ନାହିଁ, ସେ ସ୍ଥାନେ ବଞ୍ଚିବା ଇଚ୍ଛା ନାହିଁ। ସବୁ ଅଛି ତୋର ବ୍ୟବହାର ଶିଖ, ସବୁ ଅଛି ତୋର ବ୍ୟବହାର ଶିଖ, ଶଙ୍ଖୋଳି ଆସିବେ ତୋହରି ପାଇଁ। ସଜ୍ଜନ, ଆମର ପୂଜ୍ୟ ବାବା କହନ୍ତି ଯେ କେବଳ ଆଧ୍ୟାତ୍ମିକ ଜୀବନକୁ ଉନ୍ନତ କରିଦେଲେ ଚଳିବ ନାହିଁ, ଆଧ୍ୟାତ୍ମିକ ଜୀବନ ସହିତ ଆମେ ଆମର ସାମାଜିକ ଜୀବନକୁ ମଧ୍ୟ ସମୃଦ୍ଧ କରିବା। ଦେଖନ୍ତୁ, ଜୀବନ ଜୀଇଁବାର ଗୋଟିଏ ସୁନ୍ଦର କଳା ଆମର ପୂଜ୍ୟ ବାବା କେମିତି ତାଙ୍କ ବାଣୀ ମାଧ୍ୟମରେ ଶିଖେଇଛନ୍ତି। ସବୁ ଅଛି ଯଦି ବ୍ୟବହାର ନାହିଁ। ଆମେ ସାଧାରଣତଃ କହୁ ବ୍ୟବହାର ମଣିଷର ଶ୍ରେଷ୍ଠ ପରିଚୟ। ଯଦି ବ୍ୟବହାର ଠିକ୍ ନାହିଁ, ତାହେଲେ ସେ ସ୍ଥାନେ ବଞ୍ଚିବା ଇଚ୍ଛା ନାହିଁ। ଆମର ପୂଜ୍ୟ ବାବାଙ୍କର ବଞ୍ଚିବା ଇଚ୍ଛା ନାହିଁ ଏବଂ କାହାର ବି ବଞ୍ଚିବା ଇଚ୍ଛା ନାହିଁ। ଏମିତିକି ଯାହାର ବ୍ୟବହାର ଠିକ୍ ନୁହେଁ, ସିଏ ମଧ୍ୟ ନିଜେ ବଞ୍ଚିବା ଦୁର୍ବିସହ ହୋଇପଡ଼େ। ତେଣୁ ବ୍ୟବହାରଟାକୁ ପ୍ରଥମେ ଠିକ୍ କରିବାକୁ ହେବ। ଆଉ ବ୍ୟବହାର ଯଦି ମଣିଷର ଶ୍ରେଷ୍ଠ ପରିଚୟ, ତାହେଲେ ବ୍ୟବହାରଟା କେମିତି ଆମେ ଅନ୍ୟମାନଙ୍କୁ ଦେଖେଇବା ଉଚିତ। ଆମ ପାଖରେ ସେ ସମସ୍ତ କଳା ଅଛି ଏବଂ ତାର ବ୍ୟବହାର ପ୍ରଦର୍ଶନ କରିବା ପାଇଁ ଯେଉଁ ବାଗଯନ୍ତ୍ର ଭଗବାନ ଆମକୁ ଦେଇଛନ୍ତି, ତାହା 56 କୋଟି ଜୀବମାନଙ୍କ ମଧ୍ୟରେ ଏକା ମଣିଷକୁ ମିଳିଛି ଏବଂ ସେ ତାକୁ ଉପଯୋଗ କରିବା କଥା। ଉପଯୋଗ ନ କରିପାରୁଥିବାରୁ ମହାଭାରତ ଯୁଦ୍ଧ ଭଳି ଏକ ଧ୍ୱଂସାତ୍ମକ ଘଟଣା ଘଟିଯାଉଛି। ଆଜିର ସମାଜରେ ମଧ୍ୟ ଅନେକ ଘଟଣା ଅଘଟଣରେ ପରିଣତ ହେଉଛି, କେବଳ ଆମକୁ କଥା କହିବାର କଳା ଜଣା ନଥିବାରୁ। ତେଣୁ ସଜ୍ଜନ, ବାବା କହନ୍ତି ଯେ ଆମ ପାଖରେ ସବୁ ଅଛି। କ'ଣ ତାହେଲେ ଅଛି? ଆମ ପାଖରେ ବାଗଯନ୍ତ୍ର ଅଛି, ଭଗବାନଙ୍କର ସର୍ବଶ୍ରେଷ୍ଠ ବରଦାନ। ତାକୁ ବିନିଯୋଗ କରିବା ଦରକାର, ତାକୁ ଉପଯୋଗ କରିବା ଦରକାର। ତାକୁ ଦୁରୁପଯୋଗ କଲେ ମହାଭାରତ ଭଳି ଘଟଣା ଘଟିବ, ଯେଉଁଥିପାଇଁ ଜୀବନ ଦୁର୍ବିସହ ହୋଇପଡ଼ିବ। ଏହି ସମ୍ପର୍କରେ ଗୋଟିଏ ସୁନ୍ଦର କାହାଣୀ ମନେ ପଡ଼ୁଛି। ଜଣେ ରାଜା ଥିଲେ। ରାଜା ଜଣକ ଭାରି ଖିଆଲି। ରାଜା ଥରେ ସ୍ୱପ୍ନ ଦେଖିଲେ, ଏକ ଅଦ୍ଭୁତ ସ୍ୱପ୍ନ। ତାଙ୍କର ସବୁ ଦାନ୍ତ ପଡ଼ିଯାଇଛି, ଜିଭଟି ଅଛି। ତାଙ୍କ ମନରେ ପ୍ରଶ୍ନ ଆସିଲା ଯେ ଦାନ୍ତ ଗୁଡ଼ିକ ପଡ଼ିଗଲା, ଜିଭଟା ଅଛି, ୟା ଭିତରେ କ'ଣ ରହସ୍ୟ? ପ୍ରତ୍ୟେକ ସ୍ୱପ୍ନର କିଛି ନା କିଛି ଫଳ ଥାଏ, କିଛି ନା କିଛି ରେଜଲ୍ଟ ଥାଏ। ତେଣୁ ସେ ରାଜ ବିଦୂଷକଙ୍କୁ ଡାକି ପଚାରିଲେ ଯେ ଏ ସ୍ୱପ୍ନର ଫଳଟା କ'ଣ? ବିଦୂଷକ ଯାହା କହିଲେ ତା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ବିଦୂଷକ କହିଲେ, ମହାରାଜ, ଏ ସ୍ୱପ୍ନର ଫଳ ଏଇଆ ଯେ ଆପଣଙ୍କର ପ୍ରିୟ ପରିଜନମାନେ, ଆପଣଙ୍କର ବନ୍ଧୁ, ଆପଣଙ୍କର ସାଥୀ, ଆପଣଙ୍କର କର୍ମଚାରୀ, ଏମାନେ ସବୁ ଗୋଟି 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 ହୋଇ ଠକ୍ ଠକ୍ ପଡ଼ି ମରିଯିବେ, ଠିକ୍ ଯେମିତି ଦାନ୍ତ। ରାଜା ତ ଖିଆଲି, ଆଉ ସେତେବେଳେ ରାଜା ହେଉଛନ୍ତି ସର୍ବମୟ କର୍ତ୍ତା। ସେ ହଠାତ୍ ରାଗିଗଲେ ଏବଂ ଆଦେଶ ଦେଲେ ଯେ ଏ ବିଦୂଷକଙ୍କୁ ନେଇକିରି କାରାଗାରରେ ଭର୍ତ୍ତି କରିଦିଅ, ପଛରେ ତାଙ୍କର ବିଚାର ହେବ। ବିଚରା ଜ୍ୟୋତିଷ ଜଣକ, ବିଦୂଷକ ଜଣକ କ'ଣ ବା କରିବେ? ରାଜାଙ୍କ ରୋଷର ଶିକାର ହେଲେ, ଦଣ୍ଡ ଭୋଗିଲେ ଏବଂ ରାଜା ଅନ୍ୟ ଜଣେ ବିଦୂଷକଙ୍କୁ, ଅନ୍ୟ ଜଣେ ଜ୍ୟୋତିଷଙ୍କୁ ଡାକି ଏଇ କଥା ପଚାରିଲେ ଯେ ମୁଁ ଏଇ ପ୍ରକାର ଗୋଟିଏ ସ୍ୱପ୍ନ ଦେଖିଛି, ସେ ସ୍ୱପ୍ନର ଫଳ ଆଜ୍ଞା କ'ଣ ହେବ? ବିଦୂଷକ ଜଣକ ବିଚାର କଲେ, ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲେ, ବ୍ୟାଖ୍ୟା କଲେ, ଚର୍ଚ୍ଚା କଲେ ଏବଂ ଶାସ୍ତ୍ର ପୁରାଣ ଖୋଜିଲେ, ରେଜଲ୍ଟ ସେଇଆ ମିଳିଲା। କିନ୍ତୁ ସେଇ କଥା କହିଥିବାରୁ ଜଣେ ତ କାରାଗାରରେ ପଶିଛନ୍ତି, ସେ ବା କେମିତି କହିବେ? ଏଇ କଥା ଯେତେବେଳେ ଚିନ୍ତା କରୁଛନ୍ତି, ମିଛ ବା କେମିତି କହିବି? ବିଦୂଷକ ଜଣକ ଭାବୁଛନ୍ତି ମିଛ କହିବି କେମିତି, ମିଛ କହିବା ତ ମୋର ଧର୍ମ ନୁହେଁ, କିନ୍ତୁ ସତ କହିଲେ ତ ମୋତେ ପୁଣି ଦଣ୍ଡ ମିଳିବ। ସେ ସେଇ କଥାକୁ ଟିକେ ଭିନ୍ନ ଢଙ୍ଗରେ କହିଲେ। ଯାହା କହିଲେ ଆପଣ ଶୁଣିଲେ ନିଶ୍ଚିତ ଭାବରେ ଖୁସି ହେବେ। କହିଲେ ଯେ ଆପଣଙ୍କର ପ୍ରିୟ ପରିଜନଙ୍କ ଠାରୁ ମହାରାଜ ଆପଣ ବହୁତ ଦିନ ବଞ୍ଚିବେ, ଅଧିକ ଦିନ ରାଜତ୍ୱ କରିବେ। ରାଜା ପ୍ରବଳ ଖୁସି ହେଇଗଲେ ଏବଂ କହିଲେ ମହାମନ୍ତ୍ରୀ, ବିଦୂଷକଙ୍କୁ ପୁରସ୍କାର ଦିଅ ଏବଂ ସେ ଯାହା ଚାହୁଁଛନ୍ତି ତାଙ୍କୁ ପୁରସ୍କାର ଦିଅ। ସଜ୍ଜନ, ଏଇ କଥା ଟିକେ ଚିନ୍ତା କରନ୍ତୁ ଯେ ଦୁଇ ଜଣ ଯାକଙ୍କର ଉତ୍ତରର ଅର୍ଥ ଏକା। ଜଣେ କହିଥିଲେ ଯେ ଆପଣଙ୍କର ପ୍ରିୟ ପରିଜନମାନେ ଆପଣଙ୍କ ଠାରୁ ଠକ୍ ଠାକ୍ ପଡ଼ି ମରିଯିବେ। ଆଉ ଜଣେ କହିଲେ ଯେ ଆପଣ ଆଜ୍ଞା ଆପଣଙ୍କର ପ୍ରିୟ ପରିଜନଙ୍କ ଠାରୁ ଅଧିକ ଦିନ ବଞ୍ଚିବେ। ପ୍ରାୟତଃ ଅର୍ଥ ଏକା, କିନ୍ତୁ କଥା କହିବାର ଶୈଳୀ ଟିକେ ଭିନ୍ନ ଥିଲା ଏବଂ ସେଇ ଶୈଳୀ ପାଇଁ ଜଣେ ଦଣ୍ଡ ପାଉଛନ୍ତି, ଜଣେ ପୁରସ୍କାର ପାଉଛନ୍ତି। ଆମର ପୂଜ୍ୟ ବାବା ଏଇ କଥା କହନ୍ତି ଯେ ବଚନେ କା ଦରିଦ୍ରତା। ଆମେ ସମସ୍ତେ ଜାଣିଛେ ଯେ ଆମ ଶାସ୍ତ୍ର କହେ, ଅୟଂ ଆମ ଶାସ୍ତ୍ର କୁହେ ପ୍ରିୟ ବାକ୍ୟ ପ୍ରଦାନେନ ସର୍ବେ ତୁଷ୍ୟନ୍ତି ଜନ୍ତବ, ତସ୍ମାତ୍ ତଦେବ ବକ୍ତବ୍ୟಂ ବଚନେ କା ଦରିଦ୍ରତା। ପ୍ରିୟ କଥା କହିଲେ ସମସ୍ତେ ଖୁସି ହୁଅନ୍ତି, ସମସ୍ତେ ପ୍ରଭାବିତ ହୁଅନ୍ତି, ସମସ୍ତେ ଭଲ ପାଆନ୍ତି। ଆଉ ସେଇ ପ୍ରିୟ କଥା କହିଲେ ପାଟିରୁ କଥା ସରିଯାଏ ନାହିଁ। ଆମେ ବଚନରେ ଦରିଦ୍ର ହେଇଯିବା ନାହିଁ। ଆମର ବାବା ଆମକୁ ଏଇ କଥାକୁ ଅତି ସୁନ୍ଦର ଭାବରେ ଏବଂ ପ୍ରାୟତଃ ଅନେକ ସମୟରେ ବୁଝାନ୍ତି, କହନ୍ତି ଯେ ଖାଲି ଆଧ୍ୟାତ୍ମିକ ସାଧନା ଯେ ଜୀବନ ତା ନୁହଁ, ସାମାଜିକ ଜୀବନରେ, ଗାଁରେ, ପରିବାରରେ, ଘରେ ତମେ କିଭଳି ଭାବରେ ସୁନ୍ଦର ଭାବରେ ଜୀଇଁବ, ସୁନ୍ଦର ଭାବରେ ବଞ୍ଚିବ, ସେଇଟା ମଧ୍ୟ ଶିଖିବା କଥା, ସେଇଟା ମଧ୍ୟ ପ୍ରଦର୍ଶନ କରିବା କଥା। ତେଣୁ ପୂଜ୍ୟ ବାବାଙ୍କର ଏଇ ମର୍ମକୁ ଯଦି ଆମେ ବୁଝିବା, ଆମେ ଯଦି ମାନିବା, ତାହେଲେ ଆମର ସାମାଜିକ ଜୀବନ ଉନ୍ନତ ହେବ। ଆମ ଚାରିପାଖରେ କେବଳ ବନ୍ଧୁ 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 ହିଁ ସୃଷ୍ଟି ହେବେ ଏବଂ ସେମାନେ ଆମ ପାଇଁ ଜୀବନ ଦେବାକୁ ପ୍ରସ୍ତୁତ ହେବେ। ଆମର ପାଦ ସେବା କରିବାକୁ ମଧ୍ୟ ସେମାନେ କୁଣ୍ଠାବୋଧ କରିବେ ନାହିଁ। ହେ ସଜ୍ଜନ, ଆସନ୍ତୁ ଆମେ ଆମର ପୂଜ୍ୟ ବାବାଙ୍କର ଏଇ ଗୁରୁମନ୍ତ୍ର, ଏଇ ସମାଜ ଜୀବନରେ ବଞ୍ଚିବା ପାଇଁ ଗୋଟିଏ ସୁନ୍ଦର କଳା ଆମେ ଶିଖିବା, ତାକୁ ଜୀବନରେ କାମରେ ଲଗାଇବା, ଯାହାଦ୍ୱାରା କି ସାରା ଜଗତ ଆମ ଆଚରଣରେ, ଆମ ବ୍ୟବହାରରେ ପ୍ରଭାବିତ ହେବେ, ସନ୍ତୁଷ୍ଟ ହେବେ ଏବଂ ବନ୍ଧୁରେ ପରିଣତ ହେବେ। ତାହେଲେ ଜୀବନ ସୁଖମୟ ହେଇଯିବ। ସଜ୍ଜନ, ଆଜି ଏତିକି, ପୁଣି ଆସନ୍ତା ଥରକୁ। ଜୟ ଜଗନ୍ନାଥ, ଜୟ ବାବା ବୁଦ୍ଧନାଥ।